ଗତକାଲିଠାରୁ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା। 3 ଦିନରେ ସୁନ୍ଦରଗଡ଼ ସମେତ ଝାରସୁଗୁଡ଼ାରେ କରିବେ ରୋଡ୍ ଶୋ। କଂଗ୍ରେସର ସ୍ଥିତି 2024ରୁ ଲଗାତାର ଖସୁଛି ଭୋଟ ବ୍ୟାଙ୍କ। ଦିଶାହୀନ ହୋଇଥିବା କଂଗ୍ରେସ ଦଳକୁ ବାଟକୁ ଆଣିପାରିବେ କି ରାହୁଲ ଗାନ୍ଧୀ? ଗତକାଲି ପ୍ରବେଶ କରିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାଡ଼ଖଣ୍ଡ ଦେଇ ସୁନ୍ଦରଗଡ଼ରେ ପ୍ରବେଶ କରିଛି ଏହି ନ୍ୟାୟ ଯାତ୍ରା। ଗତକାଲି ସୁନ୍ଦରଗଡ଼ ବୀରମିତ୍ରପୁରରେ ରାହୁଲଙ୍କୁ ସ୍ୱାଗତ ପାଇଁ କଂଗ୍ରେସ ପକ୍ଷରୁ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି। ସୁନ୍ଦରଗଡ଼ର ଦୁଇଟି ସାଂଗଠନିକ ଜିଲ୍ଲା ରାଉରକେଲା ଏବଂ ସୁନ୍ଦରଗଡ଼ ସମେତ ଝାରସୁଗୁଡ଼ାରେ ରହିଛି 7, 8 ତାରିଖରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ। ଆଜି ରାଉରକେଲା ରାଣୀବନ୍ଧ, ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ ହୋଇ ସୁନ୍ଦରଗଡ଼ରେ ରୋଡ୍ ଶୋ କରିଥିଲେ। ସୁନ୍ଦରଗଡ଼ ସରକାରୀ ବସ୍ଷ୍ଟାଣ୍ଡ ଛକରୁ ବିଶାଳ ଜନସମାଗମ ସହ ଶୋଭାଯାତ୍ରାରେ ବାହାରି ହସ୍ପିଟାଲ ଛକରେ 15 ମିନିଟ୍ ଉଦ୍ବୋଧନ ଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅପାରଗତା ବଖାଣିବା ସହ ଏ ଦୁଇ ସରକାର ଭାଇ ଭାଇ, ଏ ଦୁଇ ସରକାର ରାଜ୍ୟବାସୀଙ୍କୁ ତାଙ୍କର ହକ୍ ଦେବାରେ ପାତର ଅନ୍ତର କରୁଥିବା ବେଳେ ଗରିବ ଆଦିବାସୀମାନେ ପୂର୍ବ ଦିନରେ ଯାହା ଥିଲେ ଏବେ ବି ତାହା ଅଛନ୍ତି। ଭାରତ ଯୋଡ଼େ ଯାତ୍ରାରେ ଆପଣମାନେ ସାମିଲ ହୋଇଥିବାରୁ ଉପସ୍ଥିତ ଜନସାଧାରଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଲେ ରାହୁଲ ଗାନ୍ଧୀ। ଦେଶରେ ବିଜେପି ଏବଂ ଆରଏସ୍ଏସ୍ ନଫରତ ଫୈଲା ରହେ ହେ, ଏଥିପାଇଁ ନଫରତ କି ବଜାରରେ ମହବ୍ବତ କି ଦୋକାନ ଖୋଲିବାକୁ ଏହି ନ୍ୟାୟ ଯାତ୍ରା ବୋଲି କହିଥିଲେ ରାହୁଲ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ରାଜ୍ୟବାସୀ ହକ୍ ପାଇବାରୁ ବଞ୍ଚିତ ବୋଲି କହିଥିଲେ।
ନାଇଁ, ଏ ସୁନ୍ଦରଗଡ଼ରେ କଂଗ୍ରେସର ସ୍ଥିତି ଟିକେ ବହୁତ ଦିନୁ ବିଗିଡ଼ି ଯାଇଛେ। ସୁନ୍ଦରଗଡ଼ ଗଡ଼ ଥିଲା, ସୁନ୍ଦରଗଡ଼ କଂଗ୍ରେସର ଗଡ଼ ଥିଲା। ଏଖେନ୍ ସେଇ ବଜାରଟା ଫେର୍ ଆମେ ପାରି ପାର୍ମା କେନ୍ ହିସାବରେ ପାର୍ମା, ସେ ବିଷୟରେ ଦୁଇ ପଦ ଟିକେ ଆପଣଙ୍କର ମନ।
ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ହାୱା ଚାରିଆଡ଼େ ବହୁଛେ। ରାହୁଲ ଗାନ୍ଧୀ ଆସିଲା ପରେ ସବୁଆଡ଼େ କଂଗ୍ରେସ ଲୋକମାନେ ଫେର୍ ଜାଗି ଉଠିଛନ୍। ତ ଯେନ୍ ସବୁ ଦୋଷ ଦୁର୍ବଳତା ଥିଲା କିମ୍ବା ଅସୁବିଧା ରହିଥିଲା, ସେ ଅସୁବିଧା ସବୁ ଦୂର କରିକିରି ସମସ୍ତେ ଏକଜୁଟ ହେଇକିରି କଂଗ୍ରେସ ଲୋକମାନେ ଚାରିଆଡ଼େ ସେମାନେ ବର୍ତ୍ତମାନ କଂଗ୍ରେସ ସପକ୍ଷରେ କେନ୍ତା ଫେର୍ ଆମେ ଗୋଟେ ନୂତନ ଭାବରେ ଖୁବ୍ ଜୋରରେ ଆରମ୍ଭ କରିପାରମା, ସେଥିର୍ଲାଗି କାର୍ଯ୍ୟ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍।
ସୁନ୍ଦରଗଡ଼ରେ ଆପଣଙ୍କୁ ଆସିକି କେମିତି ଲାଗୁଛି?
ବଢ଼ିଆ।
କଂଗ୍ରେସର ଏଠି
କାଲିଠୁ ମୁଁ ଆସିଛି। ରାହୁଲ ଗାନ୍ଧୀ କାଲି ଆସିଲେ। ତାକୁ ବିରାଟ ଆକାରରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ଦଳ ମତ ନିର୍ବିଶେଷରେ ବିପୁଳ ଆକାରରେ ତାକୁ ସମ୍ବର୍ଦ୍ଧନା ଦେବୁ ଏବଂ ତାଙ୍କର ଏତେ ପ୍ରଚାର ହେଇଛି ଯେ ଲୋକ ଗ୍ରହଣ କରିନେଇଛନ୍ତି। କାହିଁକି ନେଇଛନ୍ତି? ଏ ଦରଦାମ ପାଇଁ। ନରେନ୍ଦ୍ର ମୋଦିର ଯୋଉ ଦରଦାମ, ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା ଏବଂ ନବୀନ ଆଉ ନରେନ୍ଦ୍ର ମୋଦି ଯୋଡ଼ି।
ଆଚ୍ଛା, ସୁନ୍ଦରଗଡ଼ର କଂଗ୍ରେସ କର୍ମୀମାନେ ଏବେ ସବଳ ହେବେ ବୋଲି ଆପଣଙ୍କର ଆଶା ଅଛି କି?
ପୁରା ସବଳତା, ସେ ତ ସଦାବେଳେ କିଶୋର ପଟେଲ ନେତୃତ୍ୱରେ ସବଳ। ଆଜି ରାହୁଲ ଗାନ୍ଧୀଙ୍କର ଯୋଉ ହାୱା ସୃଷ୍ଟି ହେଲାଣି ଓଡ଼ିଶାରେ, ଭାରତ ବର୍ଷରେ, ଏଇ ଯୋଉ ଭାରତ ଜୋଟ ବଢ଼ିଆ ରିଆକ୍ସନ ହେଲାଣି। ବାଟ ଦେଇକି ଆମେ ଆସୁଛୁ, ଗାଁ ଗହଳି ସହରଠୁ ଆରମ୍ଭ କରି ସମସ୍ତଙ୍କର ଗୋଟିଏ ତୁଣ୍ଡ ଯେ 2024 ରାହୁଲ ଗାନ୍ଧୀ।
ସୁନ୍ଦରଗଡ଼ରେ ଯାହା ଦୁର୍ବଳତାର ଦେଖିବାକୁ ମିଳୁଛି, ତାର ଦୁର୍ବଳତାର କିଛି ପରିଣାମ ଅଲଗା ହେବ କି?
ହଁ, ରିଆକ୍ସନ ହେଲା। ଯେତେବେଳେ ଲୋକଙ୍କର ହାୱା ସୃଷ୍ଟି ହେଇଯିବ, ସେତେବେଳେ ପଇସା କାମ ଦବନି କି କିଛି କାମ ଦବନି। ତେଣୁ ଗୋଟେ ରାହୁଲ ଗାନ୍ଧୀଙ୍କର ହାୱା ସୃଷ୍ଟି ହେଇଗଲାଣି, କଂଗ୍ରେସର ହାୱା ସୃଷ୍ଟି ହେଇଗଲାଣି। ସବୁ ଲୋକ ଆମେ କଂଗ୍ରେସ ଲୋକ ଏକ ହେଇଗଲୁଣି। କଂଗ୍ରେସ ଯେତେବେଳେ ଏକ ହେଇଯାଆନ୍ତି, ସେତେବେଳେ କଂଗ୍ରେସ ଜିତେ। ଆମେ ସମସ୍ତେ ରାହୁଲ ଗାନ୍ଧୀ ନେତୃତ୍ୱରେ ଏକ ହେଇଗଲୁ।
ବହୁତ।
ସୁନ୍ଦରଗଡ଼ରୁ ହେମନ୍ତ କୁମାର ତିଆରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।